ସ୍ବର୍ଗତ ପ୍ରଫୁଲ୍ଲ କୁମାର ତ୍ରିପାଠୀ ଥିଲେ ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ। ବରିଷ୍ଠ ସାମ୍ବାଦିକ, ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ବିଭାଗର ଉପନିର୍ଦ୍ଦେଶକ, ବରିଷ୍ଠ ସମାଜସେବୀ ସ୍ବର୍ଗତ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ନବମ ଶ୍ରାଦ୍ଧ ବାର୍ଷିକ ଓ ସ୍ମୃତିଚାରଣ ସଭା ସ୍ଥାନୀୟ ଖଣ୍ଡଗିରି ସ୍ଥିତ ସତ୍ୟ ମହିମା ଆଶ୍ରମ ପରିସରରେ ଉତ୍କଳ ବୁଲେଟିନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହିମା ସାଧୁ ମଧୁସୂଦନ ଦାସଙ୍କ ସଭାପତିତ୍ବ ଓ ସମ୍ପାଦକ ଅରବିନ୍ଦ ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ସୁକାନ୍ତି ପଣ୍ଡା, ମୁଖ୍ୟ ବକ୍ତା ଭାବରେ ମୁଗୁପୁର ସମାଚାର ସମ୍ପାଦକ ମଦନ ମୋହନ ପାଢ଼ୀ, ସମ୍ମାନିତ ଅତିଥି ଭାବରେ ଅଧିବକ୍ତା ସବିତା ରାଣୀ ଜେନା, ପଦ୍ମଚରଣ ବେହେରା ଉପସ୍ଥିତ ରହିବା ସହ ଅସହାୟ ଅଭାବୀ ମହିଳାଙ୍କୁ ଅନ୍ନ ଓ ବସ୍ତ୍ର ବଣ୍ଟନ କରିଥିଲେ। ସ୍ବର୍ଗତ ତ୍ରିପାଠୀ ସାମ୍ବାଦିକତା ଓ ସମାଜସେବାର ମୂର୍ତ୍ତିମନ୍ତ ପ୍ରତୀକ ଓ ଜାମୁ କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ପାଇଁ ତାଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ ଥିଲା ବୋଲି ମତବ୍ୟକ୍ତ କରିଥିଲେ। ଜଣେ ସରଳ ନିଷ୍ଠାପର ବ୍ୟକ୍ତି ଭାବରେ ତାଙ୍କର ବ୍ୟକ୍ତିତ୍ୱ ଥିଲା ମହାନ। ଆଜିର ଯୁବପିଢ଼ି ତାଙ୍କ ସାମ୍ବାଦିକତା କାର୍ଯ୍ୟ ଓ ବହୁମୁଖୀ ବ୍ୟକ୍ତିତ୍ୱକୁ ଆଗକୁ ନେଇ କାମ କରନ୍ତୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ସମାଜସେବୀ ନାରାୟଣ ଖୁଣ୍ଟିଆ, ସାମ୍ବାଦିକା ରୀନା ମହାନ୍ତି ପରିଚାଳନା କରିଥିଲେ।
ଆଜିର କାର୍ଯ୍ୟକ୍ରମ ଗୋଟେ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ଯେଉଁଟାକି ମାନେ ଆମମାନଙ୍କ ଭଳି ସାଧାରଣ ଲୋକମାନେ ସ୍ବର୍ଗତ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କର ନବମ ଶ୍ରାଦ୍ଧବାର୍ଷିକ ସ୍ମୃତିଚାରଣ ସଭାରେ ଗୋଟେ କରିଛେ, ଯେଉଁଟା ମାନେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ତାଙ୍କ ପାଇଁ। ସେ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ। ତ ତାଙ୍କର ଆଜି ସ୍ମୃତି ସଭାରେ ଆମେମାନେ ଯେଉଁ ମାଆମାନଙ୍କୁ ବସ୍ତ୍ର ପ୍ରଦାନ କଲୁ, ସେଇଥିରେ ଆମେମାନେ ବୋଧହୁଏ ସାରଙ୍କ ପ୍ରତି ଆମର ଗୋଟେ ଶ୍ରଦ୍ଧା ଆଉ ଏତିକି ଖୁସି ଆମମାନଙ୍କୁ ଥିଲା, ଯେଉଁଟାକି ଆମେ ଆଜି କରିପାରିଲୁ ସମସ୍ତେ ଏକାଠି ହେଇକି। ଆଉ ଅରବିନ୍ଦ ତ୍ରିପାଠୀଙ୍କ ସହଯୋଗରେ ଏସବୁ କାର୍ଯ୍ୟକାରୀ ହେଇପାରିଲା।
ଦେଖନ୍ତୁ, ଆଜି ହେଉଛି ଏକ ପବିତ୍ର ଦିନ, କାହିଁକିନା ସ୍ବର୍ଗତ ପ୍ରଫୁଲ୍ଲ କୁମାର ତ୍ରିପାଠୀ ଯିଏକି ଏକ ବ୍ୟକ୍ତି ନୁହନ୍ତି, ଏକ ଅନୁଷ୍ଠାନ କହିଲେ ଭୁଲ ହେବ ନାହିଁ। କାହିଁକି ସେ ଜଣେ ଥିଲେ ବରିଷ୍ଠ ସାମ୍ବାଦିକ, ସଂଗଠକ, ସମାଜସେବୀ, ଆପଣଙ୍କର ଭାରତ ସରକାରଙ୍କର ଡିଏଭିପିର ଉପମହାନିର୍ଦ୍ଦେଶକ, ମାନେ କୋରାପୁଟ ଜିଲ୍ଲାର ପ୍ରଥମ ଓଡ଼ିଆ ଯିଏକି ଡିଏଭିପିର ଉପମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟଭାର ତୁଲାଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଆଞ୍ଚଳିକ ସମ୍ବାଦ ଉଦ୍ଘୋଷକରୁ ଭାରତ ସରକାରଙ୍କର ଉପମହାନିର୍ଦ୍ଦେଶକ ସୂଚନା ପ୍ରସାରଣ ମନ୍ତ୍ରାଳୟ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କର ଯେଉଁ ଦକ୍ଷତା, କର୍ମନିଷ୍ଠା, ସତ୍ୟାନୁବର୍ତ୍ତିତା ଏବଂ ପ୍ରକୃତରେ କହିବାକୁ ଗଲେ ଗୋଟେ ସରଳ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ, ଜଣେ ସମାଜସେବୀ। ଅସହାୟ ଅଭାବୀଙ୍କୁ ସିଏ ଖାଦ୍ୟ ଦେବା ଏବଂ ବସ୍ତ୍ରଦାନରେ ଭାରି ଆନନ୍ଦ ପାଉଥିଲେ, ରକ୍ତଦାନକୁ ପ୍ରୋତ୍ସାହିତ କରୁଥିଲେ। ଏଭଳି ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ନାହିଁ, ଏଭଳି ବ୍ୟକ୍ତିତ୍ୱ ଅମର, ଚିର ଅମର। ତାଙ୍କଠୁ ଆମେ ଯେଉଁମାନେ ସାମ୍ବାଦିକତା ଏବଂ ସମାଜସେବା ମାନେ ପ୍ରଫେସନ୍ ଅଛୁ, ଆମେ ତାଙ୍କଠୁ ବହୁତ ଜିନିଷ ଶିଖିଛୁ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯେତେବେଳେ 80 ଦଶକରେ ଇଣ୍ଟରନେଟ୍ ନଥିଲା, ସବୁବେଳେ ଅଶାନ୍ତି ଲାଗି ରହୁଥିଲା, ସେତେବେଳେ ସିଏ ଘରେ ଘରେ କେମିତି ଆମର ଇଣ୍ଟରନେଟ୍ ପହଞ୍ଚିବ, ଟିଭି ପହଞ୍ଚିବ, ଖବରକାଗଜ କେମିତି ପହଞ୍ଚିବ ଏବଂ ଜାମ୍ମୁ କାଶ୍ମୀରରେ ସବୁବେଳେ ସେ ଶାନ୍ତି ମାନେ କେମିତି ଆସିପାରିବ ତାହା ଉପରେ ଅହରହ ଚେଷ୍ଟା କରୁଥିଲେ। ଏହା ସହିତ ରାଷ୍ଟ୍ରପତିଙ୍କ ସାଙ୍ଗେ ସେ ଆମ୍ବାସାଡ଼ର ଭାବେ ୟୁରୋପ ଗସ୍ତ କରିଥିଲେ, ଜର୍ମାନୀ ଗସ୍ତ କରିଥିଲେ। ଆପଣଙ୍କର ବହୁ ମାନେ ଭାରତ ସରକାରଙ୍କ ସହିତ ବହୁ କୂଟନୈତିକ ସମ୍ପର୍କ ଅନ୍ୟ ଦେଶ ସାଙ୍ଗେ ସ୍ଥାପନ କରିଥିଲେ। ପ୍ରକୃତରେ ସେ କହିବାକୁ ଗଲେ ଏକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି ନବମ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ଆମେ ସତ୍ୟ ମହିମା ଆଶ୍ରମଠାରେ ଏକ ବସ୍ତ୍ରଦାନ ଶିବିର ଓ ଅନ୍ନଦାନ ଶିବିର ଆୟୋଜନ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମର ଶିକ୍ଷାବିତ୍ ଏବଂ ଉତ୍କଳ ବୁଲେଟିନ ଉପଦେଷ୍ଟା ସୁକାନ୍ତି ପଣ୍ଡା, ସବିତା ରାଣୀ ଜେନା, ଆମର ଯେ ନାରାୟଣ ଭାଇ ନାରାୟଣ ଖୁଣ୍ଟିଆ, ମଧୁମୋହନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ସ୍ମୃତିଚାରଣ ଆମେ ଏହି ଅବସର କରିଥିଲୁ। ଆହୁରି ବି ଆଗକୁ ଏଇଭଳିଆ ମହାନ ବ୍ୟକ୍ତିତ୍ୱଙ୍କ ଶ୍ରଦ୍ଧାଞ୍ଜଳିରେ କାର୍ଯ୍ୟକ୍ରମମାନ ହାତକୁ ନିଆଯିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।